ଏ ରୋଡ଼ା ରୋଡ଼ି ସବୁ ଶୁଆ କଲା ଭଲସେ।
ଓମ୍ ହରି ଶ୍ରୀ ହରି ହେ। ଆହା। ଓಂ ଖର୍ପଂ ସ୍ଫୁରତଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟଦं ମଧୁଗନ୍ଧଲୁପ୍ତଭୂତଭ୍ୟାଗଣ୍ଡସ୍ଥଳं ଦନ୍ତାଘାତେ ତାରିଦାରିଦ୍ରରୁଧିରं ସୁନ୍ଦରं ସଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦ। ନ୍ୟାୟ ନିତ୍ୟମୟ ସଂରତ ଗିରିପରಂ ଚାରୁଚନ୍ଦ୍ରପତାଶं ରତ୍ନକଳ୍ପଜାଳ ପ୍ରସୁମୁଖବରं।
ହସ୍ତପ୍ରସଦं ନିଖିଳं ଭବଭୟହରं ସର୍ବେ ଲୋକୈକନାଥ। ଏ ବାବା ହେ ଗୋଧନେଶ୍ୱର, ଇ ମହାନଦୀ ଖଣ୍ଡି ବାସ ତୋହର, ଇ କାଲି ଗାଇ ଆସି ଦିଅ ଇ କ୍ଷୀର, ଇ ଗୋଧନେଶ୍ୱର ବାବା ପାଦରେ କୋଟି ଜୁହାର। ଏ ଜୟ ଦେବ ମହେଶ୍ୱର, କପିଳାସ ସ୍କନ୍ଦେ ଘର, ଇ କର କରୁଣା କରୁଣା ସାଗର। ହେ କୃତି ଉଡୁଛି, ହେ କୃତି ଉଡୁଅଛି ତିନି। ଏ ପଣ୍ଡିବାକୁ ନାମ ତୋର, ଶକତି କାହିଁ ମୋହର, ଇ ମାତ୍ର ଗରିବ ଠାରେ ଦୟା କର। ଅମର ସିଂହ ହେ ଯାହା ଲେଖିଲା ଅଭିଧାନ। ଏ ସବୁ ପଶୁପତି ଶିବ ଶୁଣି ଉମାପତି, ଈଶ୍ୱର ମହେଶ୍ୱର ଈଶାନାତି। ଏ ପଦେ ଶଙ୍କର, ଏ ଚନ୍ଦ୍ରଶେଖର ଭୈରବପତି। ଏ ଖଣ୍ଡ ପରଶୁ ଗିରୀଶ ମୃତ୍ୟୁଞ୍ଜୟ କୃତିବାସ, ପିନାକ୍ଷୀ ପ୍ରମଥା ଦୀପ ମହେଶ। ଏ ଜଟା କପର୍ଦ୍ଦି ଏ ସ୍ଥାନୁ ରୁଦ୍ର ହର ବ୍ୟୋମକେଶ। ଏ ଭବ ଭୀମ ତ୍ରୟମ୍ବକ ଭୂଷାସୁ ତ୍ରିପୁରାନ୍ତକ, ଏ ଗଙ୍ଗାଧର ହର ରିପୁ ଅନ୍ଧକ। ଏ ଜଟା କପର୍ଦ୍ଦି ଏ ଧନୁ ଅଜଗବ ଜାପି ନାଗ। ପ୍ରଭୁଙ୍କ ନାମ ରହସ୍ୟ ସାରସ ଅମର କୋଷ, ଯାଇ ହର ନାମ 48। ଏ ଭାବି ଲେଖିଲେ ମୂର୍ଖ ଗୋପ ବନ୍ଧୁ ପ୍ରଜାଶିଷ। ଏ ସଭାରେ ବସିଛ ଯେତେ ବନ୍ଧୁ ଅଛି ପାଦଗତେ, ଇ ହରି ବୋଲ ହୁଲ ହୁଲି ଦେବ ସମସ୍ତେ, ଇ ଆନନ୍ଦ ଚିତେ ହେ ଶିବଙ୍କ ନୃତ୍ୟେ। ଏ ହରି ବୋଲ ହୁଲ ହୁଲି ଦେବ ସଭା ଜନ, ହେ ଦେବ ସଭା ଜନ। ଏ ମହାନନ୍ଦ ହୋଇବା ପ୍ରଭୁ ତ୍ରିଲୋଚନ, ଯେ ପ୍ରଭୁ ତ୍ରିଲୋଚନ।
ଏ ସୁନା ଗଢ଼ି ଦେବି ଲୋ, ସୁନା ଗଢ଼ି ଦେବି, ଏ ସୁନା ଗଢ଼ି ଦେବି ଲୋ, ମଙ୍ଗଳ ତ ସଙ୍ଗେ ଥାନ୍ତେ। ଏଟାକେ ପତର ସଉଁରା ଆସମ ରମଣୀ ହୀରା, ଇ ମଲି ଫୁଲ ଚମ୍ପା ଉଦିଆ ତୋରା, ଇ ନାଗରୀ ଝଟତି ଆସ, ଇ କରିବା ସଭାରେ କେଳିରା ହାସ। ଏ ଝଟ କରି ଚାଲି ଆସ ମଲି ଫୁଲ କିଆ ଲୋ, ମଲି ଫୁଲ କିଆ। ଏ କାବଲି ଡାକିବି ଆମର ନାଇଁ ପିଲା ଛୁଆ ଲୋ, ନାଇଁ ପିଲା ଛୁଆ। ଏ କେତେ କାଲୁ ଶ୍ରୀ ପୁରୁଷ ଖନି ଅଛି, ବିହିଲ ଖନି ଅଛି। ଏ ଖନ ଖନ ବନ ହୁଏ ତୋ ମୁଖ ନ ଚାହିଁଲ, ତୋ ମୁଖ ନ ଚାହିଁ। ଏ ଯାଉ ସୁର ପରା କହୁଛି ତ ଆଗେ ଗୋ କହୁଛି ତୋର ଆଗେ। ଆଜ ଚେଲିଆ ଲହ ଭଲିଆ আর ଖୁସା ଖୁସି ଦେବି କାନ୍ତରିଆ, আর ମତେ ଦେଖି ଚୁକା ଦୁର୍ବଳିଆ। ଏ ଆସ ଆସ ତୁଇ ଝପଟିଆ ଲୋ ଭାଇ ଚଟିଆ।
ମାମୁଁ ଗୋ ଡାକୁଛେ ଯେ ମା କେନ୍ତା କଲେ ବୋଲୁଛେ। ନାଇଁ ଗୋ, ଆମର ଘରେ ଦେଖ ତ କେହି କେହି ନାଇଁ, ମୁଁ ଏକଲା ଅଛେ।
ଟେନ୍ ମାରିବୁନି ସଇଲେ ମାରିବୁ ତୁ ସରିଯାଇଛି।
ହେ ଜୟ ହେ ଗୋଧେନେଶ୍ୱର, ହି ଜଳୁ ଅଛି ବେନି ତୋର, আর ମହାନଦୀ ଖଣ୍ଡି ବାସ ତୋହର। ହେ ନୀତି କାରିଗରୀ ଅଛି ଶିରରେ ଦିଅଇ କ୍ଷୀର। ହେ ବନ୍ଧୁ ଅଛି ବାଟ ଦୂର, ଆମର ସଭା ମଣ୍ଡପ, ଇ ବନ୍ଦେ ଧରିତ୍ରୀ ଆକାଶ ମଣ୍ଡଳ। ହେ ଆମର ବନ୍ଧୁଛି ବାବା ଶିବ ପାର୍ବତୀ ଭୈର। ଏ ଜୟ ମା କାଳିକା ରହୁ, ଇ ଛତ୍ର ତଳେ ପୂଜା ଖାଉ, আর ତୋହର କରୁଣା ଯାହାକେ ହେଉ। ହେ ମାତା କାଳିକା ଗୋ ମୋର ପଦ ଆସୁ ଯାଉ ଯାଉ। ହେ କିଏ ଡାକେ ଏତେ ରାତିରେ, ଶୋଇ ପଡ଼ିଥିଲି ଗମ୍ଭୀରା ଘରେ। ଇ କାକରି ମକା ଏଡ଼େ ତର ତରେ କାହିଁକି ଡକା? ଇ ଧୁବଲା ମୁଲା ଶୁନି କରି ଛାତି ଚମକି ଗଲା। ଯେବେ କୌଣସି କଥାରେ ତମନ ଧୀରା ଗୋ ତମନ ଧୀରା।
କେତନି କେତେ ଅସୁବିଧା ରହୁଛି।
ହେନ୍ତା
ପର ପୁରୁଷକେ ଦେଖବାର ବି ନାଇଁ ନେବୁ।
ହେନ୍ତା ନିଜରଟାକେ ହେନ୍ତା ହେଲେ ଦେଖ।
ହଏ। ହେ ପ୍ରଥମ ଦିନ ତିନିଟି ନ ଛୁଏଁ ପୁରୁଷ, ନ ଛୁଏଁ ପୁରୁଷ। ତୃତୀୟ ଛୁଇଁଲେ ମାତୃ ହରଣ ଯେ, ଦଶମର ହରଣ ଯେ ଦୋଷ। ତୃତୀୟ ଛୁଇଁଲେ ଲାଗେ ଗୋବ ଧୋପା, ଟକମର ଗୋବ ଧୋପା ଚଟ। ଚତୁର୍ଥରେ ପାଣି ନ ପାଆନ୍ତି ପିତୃ ଲୋକ, ନ ପାଆନ୍ତି ପିତୃ ଲୋକ। ହେ ପଞ୍ଚମରେ ପଞ୍ଚ ପ୍ରାଣ କୁଳ କ୍ଷୟ ଯାଇ, କୁଳ କ୍ଷୟ ଯାଇ। ହେ ଷଷ୍ଠ ଦିନେ ଷଷ୍ଠ ଦିନେ କଷ୍ଟ କୁଷ୍ଠ ରୋଗ ବଲି କହିବ, ରୋଗ ବଲି କହି। ସାତ ଦିନେ ଯାଇ ଶୁଦ୍ଧ ହୁଅଇ ଶରୀର, ହୁଅଇ ଶରୀର। ତେବେ ଯାଇ ଭେଟ ହୁଏ ସ୍ତ୍ରୀ ପୁରୁଷ ସ୍ତ୍ରୀ ପୁରୁଷ। ମାମୁଁ ଗୋ, আর କାଣା ହେଇছে ଜାଣିଛ?
କାଣା ହେଇଛେ?
ଏ ଛକୁଥା ପକୁଥା আর ଗୁରଗୁରା ଧରି ଚିଟକୁଥା, ଇଟା ଖିଟା ଦେଖନି ଚାହନି କଲା ବିଧାତା। ହେ ତତେ ଘାଏ କେ ରେ, ତତେ ଘାଏ କେ, ହେ ତତେ ଘାଏ କେ କରିବି ଅଥାତ ଚଢେଇଥା।
ପିଲା କା ବୋଲୁଛେ?
ଓ ଏକଲା ପାରରେ ଶୋଇବୁ ବୋଲଛେ।
ଏକଲା ପାରାରେ ଶିବ ବୋଲୁଛେ, ହେଟା ହେଇ ନାଇଁ ପାରେ ଯେ କାଣା ଅସୁବିଧା ହେଲା ଯେ ଯାଇପାରେ ବୋଲୁଛ।
ହଁ, କେତବାର ସେ ତାର ଦେହ ପରେ କାଣା ଗୋଟେ ଖରାପ ଅଛେ।
ଇ ସାଧାରଣ କଥା ଲାଗି ଆସିବାର।
ହଁ ହଁ,
ହଁ, ଏ ଶୁଣ କହୁଛି ମଗନା ମାଛି ଘର ଘର ଯାଉ ଘରଟା ବାଛି আর ମାଖନ କଷି ମନ ବାଛି ମଲ ମଲ ହେଉ ବୁଢୀ ବଲସି। କା ବୋଲଛେ?
କାଁ ବୋଲଛେ?
ଏ ପାକା ସତ କଥା ଯାହା କହିଲୁ ଏଠାରେ ଲୋ, କହିଲୁ ଏଠାରେ। ଏ କଥା ତ ଲାଗି ଅଛି ସାରା ଜଗତରେ ଗୋ, ସାରା ଜଗତରେ। ପିଲା ଦେବୀ ମାନ ତ ପାର ନାଇଁ ଯିବା, ଏ ନରଡ଼ି କିଏ ବୋ?
ଓ ସତ କଥା।
ହଁ, ଆଗୋ ସତୀ ପାର୍ବତୀ ସାବିତ୍ରୀ ଲକ୍ଷ୍ମୀ ସରସ୍ୱତୀ ଲୋ, ଲକ୍ଷ୍ମୀ ସରସ୍ୱତୀ।
ହଁ,
ସେ ସମୟରେ ଗଙ୍ଗା କାଁ ବୋଲିଲ? ଆଗ ପବିତ୍ର ବାରୁଣୀ ବ୍ରତ ପଡ଼ିବ ଚୌଦିରେ ଗୋ, ପଡ଼ିବ ଚୌଦିରେ। କହିକି ବିଜେ କରିଲା ମୋର ଭକ୍ତ ଜନେ ଲୋ, ମୋର ଭକ୍ତ ଜନେ। ପରି ଭଗବତୀ ବୋଲୁଥାନ୍ତି ମନେ ଲୋ, ବୋଲୁଥାନ୍ତି ମନେ। ତାହାକୁ ଦେଖିବ ପାପ ହୋଇବ ଦହନେ ଗୋ, ହୋଇବ ଦହନେ। ଗଙ୍ଗା ଦେବୀ କରେ ଭକ୍ତ ଦେଖି ପାପ ହତ ଲୋ, ଦେଖି ପାପ ହତ। ସଭାରେ ତୁଳିଛନ୍ତି ଅନେକ ଭକତ ଗୋ, ଅନେକ ଭକତ। ପୁଣି ସଭାରେ ଛନ୍ତି ଈଶ୍ୱର ଗୌରୀ ଲୋ, ଈଶ୍ୱର ଗୌରୀ। ମୁକ୍ତି ହୋଇବ ତାଙ୍କୁ ଦର୍ଶନ କରିବ, ଦର୍ଶନ କରି। ଶିବ ଶଙ୍କର ମସ୍ତକେ ଧରେ ଗଙ୍ଗା ଜଳ ଗୋ, ଧରେ ଗଙ୍ଗା ଜଳ।
ଗୁରୁବାର ଦିନ ଗାଁରେ ପାଟଟା ଆଉ ଗୁରୁବାର ଦିନ ସେ ଗାଁରେ ଆସିକି ନଦୀ 8-9 10 ତାରିଖ ଥିବା ଦୁଇ ପାର୍ଟି ଅଲଗା।
ଶରୀର ହେବ ଜଳ ସ୍ନାନ କର ଲୋ, ଜଳ ସ୍ନାନ କର।
ଆଉ ଗୋଟେ କେନ୍ ଆଉ ଗୋଟେ କେନ୍ ଆଉ ଗୋଟେ ଗୁରୁବାରୁ ଗଲା ସାଙ୍ଗେ କେଉଁ ଗୁରୁବାର କେନ୍ ଗୁରୁବାର ଏ ଗୁରୁବାର ଆଜିକାଲି ଗୋଟେ ଗୁରୁବାର ଗଲାନ।
ସଭା ସାଗରରୁ ଆଉ ପୁଣ୍ୟ ଜଳ ନାହିଁ ଲୋ, ପୁଣ୍ୟ ଜଳ ନାହିଁ। ଏହି ପୁଣ୍ୟ ଜଳ ଶୁଦ୍ଧ ହୁଅ ପ୍ରାଣ ସହି ଗୋ, ହୁଅ ପ୍ରାଣ ସହି। ଦେଖ ପୁରାଣ ମାନିବ ମନ, ଯାହା ଲେଖା ଅଛି ଶାସ୍ତ୍ର କଥନ। ଚୋପା ସୁଆଳ আর ବୁଢା ବରଦ କେ ଖୁରା ପାଳ। ଏ ରାତି ଖୋଜୁଛି ଭୁଲ, ରାତି ଖୋଜୁଛି, ଏ ରାତି ଖୋଜୁଛି ଫଟାକୁ ଭାଳରେ।
ମାମୁଁ
ଦେଖ, ଏ ସଭା ସାଗର ବଡ଼ କେ ହେଲାନ, ଇନେ ଖାଲି ବୁଢା ଗୁଟେ ମାରିଲେ ସବୁ ପାର ହେଇଯିବା। ଏଟା କହ।
ମାମୁଁ ଗୋ, ଯେ ମୁଡ଼ିଆ ଗୋଟେ ମାରେ ପାର ହବା ଆଉ ଯେନ୍ ହିସାବରେ ଶୁଦ୍ଧ କଲେ ଶୁଦ୍ଧ ହେବା ଯେ ଆମ ଘର ଲୋକ ଯେ ମୁଇଁ କେନ୍ତା କରି ଜାଣମି ଯେ ଘରକେ ଡାକମି?
ମୋବାଇଲ କ୍ୟାମେରା ଭଲ
ଓହୋ, ନାଇଁ ଚିହ୍ନି ପାରିଲ ତଥାପି ପିଲା,
ହଁ। ହଁ,
ହଁ,
ନାଇଁ ଚିହ୍ନି ପାରିଲି ବୋଲୁଛେ।
ତୁମେ କିଏ ଆଇଛ ଯେ ପଲ ପଲ ଆମର ଘରୁ ବୋଲ।
ଆମକୁ ପଲ ବୋଲୁଛନ୍।
ନା ସେନା ନ କମିଲୁ ମାନେ ଯିବାଟା ମୁସ୍କିଲ, ବାଧ୍ୟ।
ହଁ, ଯୁଦ୍ଧକେ ଯାଇଛୁ।
ହଁ।
ମାମୁଁ ଗୋ, କଥାରେ ଅଛି କାଁ ବୋଲି ଜାଣିଛ? ଆରେ ଅସମ୍ଭବ କଥା ଯେବେ ନିଜେ ଦେଖିଥିବ, କଦାପି କାହା ଆଗରେ କେବେ ନ। ଆଗ ପଥର ପାଣିରେ ଭାସେ ହନୁ ଗୀତ ଗାଏ, ଭେଟା ମାନେ ମୁଁ କେମିତି ଘରକେ ଢୁକାମି କହ ତ?
ସତ୍ କଥା ହେଟା ବି।
ହଁ, ଯେ କଥାରେ ପଚରାମି କହିପାରିବେ ବୋଇଲେ ପ୍ରକୃତରେ ମୋର ଘର ଲୋକ ବୋଲି ମୁଁ ବିଶ୍ୱାସ କରିବି।
ହଁ, ଗୁଟେ ଗୁଟେ ପଚରାବ କି ଯୁଡ଼େ ପଚରାବ?
ଗୁଟେ ପଚାରସି ତ।
ଗୁଟେ ଥିରେ ଗୋଟେ ମନ ନାଇଁ ବୁଝେ ଆମର।
ନାଇଁ ଗୋ, ମୋ ସ୍ୱାମୀ ହେଇଥିଲେ ମୋର ମନର କଥା ନାଇଁ ଜାନ।
ହଁ, ଓହୋ,
ଗୁଟେ ପଚାରିଲେ ବି ଜାଣିବି କହିଲେ।
ଓହୋ, ହେନ୍ତା ଗୋଟେ ପଚର।
ପଚର ତ ପିଲାକେ କହିଲେ କାଁ?
କେନ୍ ପିଲା ନା କି? ହଁ, ମନ ସବୁ ଅଛି।
ତମେ କାଣା କହୁଛ ତାକୁ?
ଏ ପିଲା ତ ଖୋଜିକିରି ମଝିରେ ଠିଆ ହେଇছে ଖୁଣ୍ଟେଇକିରି।
ହେ ମାମୁଁ ଗୋ, କେନ୍ତା ହେଇଛି ଜାଣିଛ?
ହଁ, ଇଏ
ଏ ଗୋଧନ ଶୁଣ, ପଚାରୁଛି ରାମାୟଣ କି ଦଶରଥ ରାଜା ପୂର୍ବ କଥା ନ ଏ ଶୁଣିବା ପାଇଁ ଶ୍ରଦ୍ଧା ହୋଇ ଦଶରଥ ରାଜା କିଏ ଅଟଇ।
ହଁ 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 ଏଇ ୱାଓ
ମାମୁଁ ଗୋ, ହେ ପୁରା ହୋଇ ଡାକିଲେ ଶୁଇ ନାହିଁ ରାତି, ଶୁଇ ନାହିଁ ରାତି। ସେ ହେତୁ ଥାଉଛି ଧରି ପାନ ମୋତି ଧରି ପାନ ମୋତି। ଜଗନ୍ତି ଦଶରଥ ରାଜା ପୂର୍ବ କାଲେ, ରାଜା ପୂର୍ବ କାଲେ। କେଉଁ ସ୍ଥାନେ ପହି କେଉଁ ଜନ୍ମ ପାଇଁ ଥିଲେ, ଜନ୍ମ ପାଇଁ ଥିଲେ। କୌସଲ୍ୟା ରାଣୀ ଥିଲେ କେଉଁ ପରି ଥିଲେ କେଉଁ ପରି। ବିଷ୍ଣୁଙ୍କ ଜନନୀ ହେଲେ କେଉଁ ପୁଣ୍ୟ କରିବ, କେଉଁ ପୁଣ୍ୟ କରି।
ଓଇ ନାଇଁ ଶୁଣ। ସୁଭାଷ କାଇଁ ଯେ ତାର ଭାଇ।
ମୁଇଁ କହି କେହି କର ପୂର୍ବ ଜନ୍ମ କହ, ପୂର୍ବ ଜନ୍ମ କହ। କାହିଁକି ବିଷ୍ଣୁଙ୍କ ଧନ ତାଙ୍କର ପ୍ରିୟ, ତାଙ୍କର ପ୍ରିୟ। ମାମୁଁ ଗୋ, ପିଲା ଶୁଣୁଛେ କି ପଚରା ତ?
ଶୁଣୁଛନ୍?
ଶୁଣୁଛେ।
ହଁ,
କେନ୍ତା ହେ ମର୍ସି କି?
ଯେତିକିଟା କହୁଛ ମନରେ ଗୋଠେଇକି ରଖୁଛୁ।
ହଁ, ରଖୁଛ କହିଲେ ଯାଇକିରି ଜଣା ପଡବା ଯେ।
ସେତିକି ବେଳକେ
ହେ ମାନଙ୍କ ପୂର୍ବ ଜନ୍ମ କହିବାକୁ ଛାଇ କହିବ ବୁଝାଇ।
ହେତାଉ କୋଇଲିର ଭାଇ ଏକ ପର କାର ଏକ ପରକାର। ମାମୁଁ, ପୁରା କାଠକେ ଯେତେ ଘାରିଲେ ହେଲେ କେବେ ଚନ୍ଦନ ବାହାରବା?
ଓ ହଁ, କେବେ ଝୁଲା ନାଇଁ ହୁଏ।
ଯେନ୍ କଲିଆକେ ସେ କଲିଆ ବାହାରବା।
ସେ କଲିଆ
କାଉ କେବେ ହେଲେ କୁଇଲି ବାଗି ହେବି ବୋଲେ ରହି ପାରବା?
ହୁଏ।
ହେନ୍ତା କଥା ଗୋ।
ହଁ, କାଁ ଯେ
আর କାଣା ଅଛି ଜାଣିଛ? ହେତାଉ କୁଇଲି ନୁହଇ ଏକ ପର କାର ଏକ ପରକାର। ହେତାଉ କାହିଁ ପାଇ ପରେ କୁଇଲିର ସୁର, କୁଇଲିର ସୁର। ମାମୁଁ,
ଓ
ଆମର ଘର ଲୋକ ହେଲେ ଏ ହୋ ଧନ, আর କଥା ଶୁଣିছে ତା ହଜି ଜୀବନ।
ନହେଲେ ବିଶ୍ୱାସ
ପାଣି ପୁରା ଚୁପା ପଡବା ଜାଣେ ହଏ।
କାକେ ଆମକୁ ତୁମଟା ସଲକାଇ ଥ।
ଏ ହୋ ଧନ, আর କଥା ଶୁଣିছে ତା ହଜି ଜୀବନ। আর କେଉଁ ପୁରାଣ ଅଛି ପ୍ରମାଣ କି ସତ୍ୟ କରି କହିଦେବୁ ବହନ।
ହଁ ହଁ।
ହେ ଶୁଣିବାକୁ ମୋର ମନ ହେ ପ୍ରୀତନ।
ପିଲା କାଁ ବୋଲୁଛେ?
ଓ ଆମକୁ ପାନି ଛୁପାଇ କରୁଛ।
ଆଗ ନିଚ କୂଳେ ଜନ୍ମି ଯାବେ ରାଜପଣ ପାଇ, ମୂର୍ଖ ଲୋକ ପୁତ୍ର ଦେବେ ପଣ୍ଡିତ। আর କାଣା আছে? ଆଗ ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ସଂସାରକୁ ତୃଣ ପରି ମଣନ୍ତି। ପିଲା, ନିଚ କୂଳେ ଜନ୍ମି ଯେବେ ରାଜପଣ ପାଇ,
ଓ ଏ ହଁ ହଁ ହଁ
ଛୋଟିଆ ଛୋଟିଆ ଘର ଯଦି ଜଣେ ହେଇଯାଏ ଗୋଟେ ବଡ଼ ଅଫିସର କି କାଣା ହେଇଯାଏ, ତାର ମୁହଁରେ କଥା କହିଲେ ବୋଲବା ତୋର କଥା ନାଇଁ ଶୁଣେ ତ।
ହଁ, ନାଇଁ ହୁଏ ବିଲା। ହଁ, ବିଲକୁଲ ନାଇଁ। ହଁ।
ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଏ, ଯେ ନା ଘରେ ପାଠ ନାଇଁ ପଢିଥିବା, ମେଟ୍ରିକ ଖାଲି ପାସ୍ କଲା, ଦେଖୁ ତ ମୋର ପୁଅ କେତେ ପଢିଯିବ ବାବା।
ଏ ହଁ, କାଁ ବୋଲବା ଯେ ସତ୍ କଥାଟା। ହଁ ହଁ
ସତ୍ କଥା ଯେ
ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ଯଦି ଭିଖାରୀ ଯଦି ପାଇଗଲା ଲାଗି ଦେଲା, କାଣା କରବି ବୋଲବା, ତାର ମୁହଁରେ କଥା ନାଇଁ ବୋଲେ।
ହଁ ହଁ, ନାଇଁ କହ ତ।
ମାମୁଁ ଗୋ, ଖାଲି ଏମିତି କଥାରେ କହିଲେ ନାଇଁ ହୁଏ।
ହଁ
ମୁଇଁ ଯେନ୍ତା ପଚରେଇଛେ ହେନ୍ତା କହିବା ଦରକାର।
ହଁ ହଉ ହଁ ହଉ।
ପିଲା, ଏ ଯାହା ପଚାରିଲ ଶୁଣ ତତ୍ତ୍ୱ ସାର ରାମାୟଣ, ଇ ଦଶରଥ ରାଜା ପୂର୍ବ କାରଣ, କୌଶଲ୍ୟା ରାଣୀ ଜନ୍ମ କାହାଣୀ, ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁବଂଶ।
ବେଶ ୟା ବାସ୍।
ପିଲା, ମାଝିରେ ପୁରାଣ ପଢାବା ଜାଣୁଛେ ତ, ଦୁନିଆରେ ଜାଣୁଛୁ।
ଓ ହଁ ହଁ, କାଁ ଜାଣୁଛୁ? ହଁ ହଁ,
ହଁ, ଏ ସ୍ତ୍ରୀ ଜନମ ସେ କେତେ କି ଜାଣିବୁ ତୋର ଲୋ, କି ଜାଣିବୁ ତୋର। আর କାଣା ଅଛି?
କାଁ
আর ମାଙ୍କଡ଼କୁ ସୁନା ବାଲି ଦେଲା ପରକାର ଲୋ, ଦେଲା ପରକାର।
ଯେନ୍ଟା ପିନ୍ଧାଲେ ରହେ ସେଟା ଫିଙ୍ଗି ଦେବା।
ହଁ, ସେ କାଣା କରବା? ସେଟା ଦୌଡ଼ା ପକା ଜୁତା ବା କି ନା ପାଣି ଉପରେ ଶିଖିଲି ଦେ ସୁନା ମାରିଲେ ପିଲାବୁ।
ବାସ୍। ହଁ, ଶିଖିଲି ଦେ ମାଲି ପିନ୍ଧେ ହଉଛି ଏଇଟା।
ଆ ଆଗ ମକଟକୁ ବଦଳିଲେ ଆଦର ସାହେବା ଲୋ, ଆଦର ସାହେବା।
ହଁ।
ଯେତେ ମୂଲ୍ୟ ଦ୍ରବ୍ୟ ସେ ଫିଙ୍ଗି ଦେବା ଲୋ, ଛିଣ୍ଡାଇ ଫିଙ୍ଗି ଦେବା।
କାଁ ବୁଝାଇ?
ଆଗ ଦଶରଥ ପୂର୍ବ ଜନ୍ମ କାରଣକୁ ଶୁଣ ଲୋ, କାରଣକୁ ଶୁଣ। ଋଷି ଥିଲେ ନିବିଡ଼ କାନନ ଲୋ, ନିବିଡ଼ କାନନ। ସୌଭାଗ୍ୟବତୀ ନାମେ ସେ କୌଶଲ୍ୟା ସେ କାଲେ ଲୋ, କୌଶଲ୍ୟା ସେ କାଲେ। କାହିଁକି
ହଁ।
ଆଗ ବରୁଣ ରାଜାଙ୍କ ଘରେ ଜନ୍ମ ହୋଇଥିଲେ ଗୋ, ଜନ୍ମ ହୋଇଥିଲେ। ସୌଭାଗ୍ୟ ପୁରୁଷିକ ସୌଭାଗ୍ୟ ବିବାହ ହୋଇ ଗୋ, ସୌଭାଗ୍ୟ ବିବାହ ହୋଇ। ତପସ୍ୟା କରିଲେ ସେ ନିବିଡ଼ ବନେ ଯାଇ ଗୋ, ନିବିଡ଼ ବନେ ଯାଇ। କାହିଁକି ଆଗ ବାଳ ମୁକୁନ୍ଦ ରୂପେ ଜନ୍ମିଲେ ତାଙ୍କ କୂଳେ ଲୋ, ଜନ୍ମିଲେ ତାଙ୍କ କୂଳେ। ଏ ବାଳ ମୁକୁନ୍ଦ ରୂପେ ଜନ୍ମିଲେ ତାଙ୍କ କୂଳେ ଗୋ, ଜନ୍ମିଲେ ତାଙ୍କ କୂଳେ। ଏ ପଥି ପରେ ହୋଇଲେ ସେ କଶ୍ୟପ ଋଷି ଗୋ, କଶ୍ୟପ ଋଷି। ଏ ବାମନ ରୂପେ ଶ୍ରୀହରି କୂଳେ ଜନ୍ମିଛନ୍ତି ଯେ, କୂଳେ ଜନ୍ମିଛନ୍ତି। ଏ ବାଳ ମୁକୁନ୍ଦ ରୂପେ ସେ ଦେଇଛନ୍ତି ବର ଗୋ, ଦେଇଛନ୍ତି ବର। ଏ ଯୁଗେ ଯୁଗେ ଜନ୍ମ ହେବେ ତୋହରି ଉଦର ଲୋ, ତୋହରି ଉଦର। ଏ ରାମଚନ୍ଦ୍ର ରୂପେ ପ୍ରଭୁ ତାଙ୍କ ଗର୍ଭେ ଜାତ ଗୋ, ତାଙ୍କ ଗର୍ଭେ ଜାତ। ପରେ ଦ୍ୱାପରେ ଦେବକୀ ବସୁଦେବ ଲୋ, ଦେବକୀ ବସୁଦେବ।
ଇଲାଚି ଲବଙ୍ଗ ଶୁଣ୍ଠି ଜରଦା ଯତ୍ନେ ରଖ ଜିଆଲି ଏଖ, ତେବେ ଯାଇଯିବ ଝରିର ପାଖ।
ହଁ। ହଁ।
ପିଲା, ବର୍ଷା ଯଦି ଆଉଥିବା, ନହର ଜାଲି ଠିକ ନାଇଁ କଲେ ଚାଷ କରି ଯିବୁ ତ ଟ୍ରାକ୍ଟର ବି ସେନେ କାମ ନାଇଁ ଦିଏ।
ଓ। ହଁ। ହଁ। ନାଇଁ କାମ ଦିଆ ବିଲା।
ହଁ, ଏ ପଦ୍ମ କଳ୍ପ ରାମାୟଣ ଦେଖ ଗୋ ତଥ୍ୟ।
ନାଇଁ।
ମାମୁଁ ଗୋ, ଦେଖ ଏ ପିଲାକେ ଯେତେ ମନା କଲେ ନାଇଁ ମାନବାର ଗୋ।
ଓ।
ଆମର ଘରକେ ଆଇକି ଆମକୁ କେତେ କଥା କହୁଛେ।
ଆମର ପିଲା ହେଇକିରି ଆମକୁ ମା କରୁଛ ଇଏ।
ହଏ, ତମର ପିଲେ ମୁଇଁ ଜ୍ଞାନ କହିଲି, ଆମର ଘରକେ ଆଇକିରି ଆମକୁ ମ୍ୟାଉ କରୁଛ ନାଇଁ କା?
ହଁ। ଆର୍ ତମର ଘରକେ ଆଇଲେ ବି ଡରୁ, ଆସିଛୁ ଯେନେ ଡରୁ।
ହଁ, ଏ ମାଝି ମାନଙ୍କୁ ଏତିକି ଶସ୍ତା ଭାବି ଦେଲ କା?
ଆସ ଭାବନୁ।
ମାଝି ମାନଙ୍କ ଲାଗି ବୋଲି ଆଜି ଦୁନିଆ ଚଲୁଛେ।
ନା ପିଲା।
ହଁ।
ହଁ।
ମାମୁଁ ଗୋ, କଥାରେ ଅଛି କାଁ ବୋଲି ଜାଣିଛ?
ଓ। ଆଚ୍ଛା ଗୋ ମା।
ଆରେ କୁକୁର ଲାଙ୍ଗୁଡ଼କୁ ତେଲ ଦେଇ ଘଷି, ଆସଲ କି ଧଉଳି ଦ୍ୱାରା ବାନ୍ଧ ପଛେ କଷି। ଆରେ 12 ବର୍ଷ ପରେ ଯେବେ ତାକୁ ପିଟାଇବ, ପୂର୍ବ ଭଳି ତାହା ପୁଣି ବଙ୍କା ହୋଇଯିବ। ମାମୁଁ ଗୋ, କୁକୁର ଲେଜକେ 12 ବର୍ଷ ନଲା ଭତଲେ ବି ଛାପ ନାଇଁ ହୁଏ।
ଓ। ହଁ। ନାଇଁ ହୁଏ।
ଇ ପିଲାକେ ଏନ୍ତା ମୁଇଁ ବାରମ୍ବାର ବାରମ୍ବାର ଯେତେ ମନା କଲେ ବି ଛାପ ନାଇଁ ହେବାର କେ।
ହଁ। ନାଇଁ ବି ମାନବାର ବୋଲ।
ଓହୋ,
କଥା। ହଁ।
ହେ ମାମୁଁ ଗୋ, କେନ୍ତା କରମି ବୋଲୁଛେ?
ଏ ବା କେନ୍ତା କରବା, ଯିବାକେ ପଡବା।
ମା ଏକଲା ବାପ ଏକଲା ଗୋ, ଏକଲା ବାପ ଏକ ମୋ ଛାତି ଖାଲି ଧକ୍ ଧକ୍ କରୁଛେ
ହଁ। କଲେ କାଁ କରବୁ ମା, କଲେ ବି ଯିବାକେ ପଡବା ଆଜି। ଛାଡୁ ନା।
ସତେ।
ହଁ।
ଆରେ କହିବ ଜାଣ ଏଇ କଥା ମୁଛେ ମୁଛେ ହଉଛୁ ଲୋକ ଅର୍ଥାତ୍ ଜଣେ ମୂର୍ଖ ଆସେ କହୁ ବେଦ, ମୋର ସଙ୍ଗେ କରୁ ବିବାଦ, ସମ୍ଭାଳିବାକୁ ନାହିଁ ସାହସ, ଯୁଦ୍ଧ କରୁ କି ବିଶ୍ୱାସ। ମାମୁଁ ଗୋ, ଯୁଦ୍ଧ କ୍ଷେତ୍ରରେ କରି ସରଟି ପିଲା ଲେପି ଗଲା ବୋଲେ ନାଇଁ ହୁଏ।
ହଁ, ମାନେ ଯୁଦ୍ଧ କରିବାକୁ ଯାଇଛୁ ସତ୍ ପିପିଲି ଲଗଲା ବୋଲବୁ, ବୁଝଛ ନା?
ହଁ ହଁ, କହିବ
ପୁରା।
আর ଗୁଟେ ପଚରାମି।
ଗୋଟେ ଗୁଟକ ଲାଇବ୍ରେରୀ ଆଇଥିଲ।
ହଏ, ଇ ଗୁଟେ କହ ତ
ଭର୍ମି ଢୋଲ ଭିତରେ ଇହାଦେ ପୁରା ଭର୍ମି।
ଦେଖୁଛେ ତ। ମାମୁଁ ଗୋ, ଏ ହଏ ଗୋ ମନ ରାଜା, ରାମ ରସ କେଡ଼େ ମଜା, ଦଶରଥ ଥିଲେ ଅଯୋଧ୍ୟା ରାଜା।
ହଁ।
ଏ ସରଜୁ କୂଲେ ଗୟା ଗଲେ, আর ଅନ୍ଧ ପୁତ୍ର ବଧ କାହିଁକି କଲେ? ମାମୁଁ ଗୋ, ଏ କଥା ଶୁଣୁଥ ମନ ଧ୍ୟାନ ଦେଇକିରି।
ପୁରା।
ହଁ, ହେ ଅନ୍ଧ ଅନ୍ଧୁରୀ କୁମାର ଶ୍ରବଣ କୁମାର,
ହଁ।
ପଲାବ ଆଉ ଟିକେ ହେଲେ ପଲାମା।
ଦଶରଥ ରାଜା କଲେ ପ୍ରାଣ ଲାପାନ।
କରୁଛି ଜାଣିଛ? ତିନି ବିଲ୍ଡିଂ ଭିତରେ ଅଛେ, ମନେ ବୁନ୍ଦେ ପାଣି ନେଇ ପଡେ ବୋଲଛି। ହେଲେ ସେତିକି ବେଳେ କେନ୍ତା ହେଇছে ଜାଣିଛ? ହେ ସମୟ ହିଁ ଯେବେ ପହଞ୍ଚି ନ ଯାଏ, ହେ ରାଜା ହେବା କି ପଲାବାର ବାଟ ନାଇଁ ପାଏ। ହେ ଦୁନିଆ ଦିନରେ ହେଉଥିଲା ଖବା ଜଗା। ହେ କଳାକାର ପଣ ତୋର ଆଜି ଜଣାଯିବା। ମାମୁଁ ଗୋ, ଏଛେନ୍ ଜଣା ପଡବା ତ ଏବେ ବଜାଇକିରି ମୁଁ ଜାଣିବି।
ଏଟା ଗୋଟେ କେକ୍ ଦେସ ଆମକୁ।
ହଁ,
ହେନ୍ତା କେସ୍ ନାଇଁ ଦେବ ଆଉ ମୋଟା କେସ୍ ଦେବ।
ଏତିକି କହ ତ, ତାପରେ ମୁଁ ଦେଖିବି ଯେ। ମାମୁଁ ଗୋ, ଏ ହଏ କଥା କଥା ଶୁଣିନ, ଏ ଦଶ ଦିଗ ବନା ଲାଗି ଯିବାନ। ଏ କେଉଁ ପୁରାଣ ଅଛି ପ୍ରମାଣ, আর ଖୋଜ ଯାଇନ ମୋର କଥା ମାନ। ଜ୍ଞାନ ସନ୍ଧି ଜଣେ ଅଛି ପ୍ରମାଣ। ଏ ପୂର୍ବ ଜନ୍ମ ଋଷି ନନ୍ଦନ ପାଇବ।
କ୍ୟା ବୋଲছে?
ନାଇଁ କହ ତ ବାବୁ।
ତେଲ ଦେଇ ଦେଇ 12 ବର୍ଷ ହେଲେ ବି କୁକୁର ଲେଞ୍ଜ ଛାଟ ନାଇଁ ହୁଏ ବୋଲছে।
କେବେ ନାଇଁ ହୁଏ, ପଖର ଉଣ୍ଡାଲେ ବି ନାଇଁ ହୁଏ।
ତାର ସିଷ୍ଟମ ଅଛି ଛାଟ ହେବାର ବି, ତାର ଜାଣିଥିଲେ ଯେ ଛାଟ ହବା।
ହଁ।
ଆଗ ପିଠ ପିନାରୀ କୁଲ ପତି ନରୁଚଇ ଇ କୋଳକି ଜାଣର ପାର ଆଦରେ ମୁଖେ ଲଜା ନାହିଁ ତୋର। ସୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ସୁଜନ ଅର୍ଥ କଣ ଜାଣିଛୁ? ଦୁଷ୍ଟ ଲୋକଟାକେ ଭଲ ଲୋକଟେ ଭଲ ଉପଦେଶ ଦେଲେ ବି ତାର କଥା ସେ ନାଇଁ ଶୁନେ। ମୂର୍ଖକୁ ନ ରୁଚେ ବେଦ। ଗୁରୁ ଟାଙ୍ଗରା ଯଦି ପୁରାଣ ବହିରେ ଫାଡ଼ବୁ କି ଦେଇଦେବୁ, କାଁ କରବା? ପଢବା? ଖାଲି ଫଟୋ ଦେଖୁଥିବୁ। ପିଠ ପିନାରୀକୁ ପତି ନ ରୁଚଇ, ବେଶ୍ୟା ନାରୀକି କେବେ ପତି ଠାରୁ ସନ୍ତୁଷ୍ଟ ନଥାଏ। କୋଳକି ଜାଣାର ବାର ସ୍ୱାଦ। କୋଳକି ବୋଲେ କାଣା ଜାଣିଛୁ?
କାଇଁ ନା ଗୋ?
ଖୁସରି। ଖୁସରିକେ ପାତଲା କଦଳୀ ଦେବୁ ଯେ ଖାଇଦେବା, ସେ ନାଲ ନର୍ଦ୍ଦମାରେ ରହିବା।
ହବା ଭୁକା ଖାଇ ବେନା ଖାଇ, ଭୁକା ଖାଇ ବେନା ଖାଇ আর କଦଳୀ କାଣା ବୋଲଛ, ଅଲଗା ଖାନା ବି ଖାଇଦବା।
ହଁ ହଁ, ଓ ତାହେଲେ ଭୁକା ଅଛ।
ହଁ
ଓ ଠିକ ଅଛି, ସ୍ୱୀକାର କରିବାଟା ଭଲ କଥା ଅଛି ନାଇଁ କା? ପିଲା କାଁ ବୋଲଛେ? ଏ ସୁତ ନନୀ ଅଭିନେତ୍ରୀ ଅଭିମାନୀ আর ବୁଢ଼ୀ ଢାଙ୍ଗରି ନା ହେବା ଚିନି ଢେଗେଇ ନନି କାଉଟେ କେନେ ସାରି ହେଲାନି। ବାଗିରି ନନି ବୋଲବା ଢାଙ୍ଗରି ନେନି
ମାମୁଁ ଗୋ, ଇ ଏଭରୁ ଚାଷିଆ ହେଲାନ ଦେଖ ବୁଢୀ କି ଭାଙ୍ଗିନି ଯେ କେନ୍ତା ଦିଶୁଛେ ତାରେ।
ହଁ।
କେନ୍ତା କପା ଟପାଟା আর କାଉଟେ କେନେ ସାରି ହେଲାନି।
ହଁ।
ଏ କହିଲେ ତୋର କଥା ତତେ ଲାଜା ହେବୁ ସତେ ଲୋ, ଲାଜା ହେବୁ ସତେ। ପାଣି ଥିଲେ ଜଟା ଝୁଲି ମରମରାସି କେତେ ଗୋ, ମରମରାସି କେତେ।
କାଳେ ପାଣି ଥିବା ସେଟା ଟୁଡ଼ା ଛେଦାଲେ ମରେ କେନ୍ତା ହଉଛ?
ହେଟା ସେ ଜଟ ଝୁରି ନାଇଁ ନା।
ହଁ, ଆର୍ ପାଣି ଥିଲେ ଜଟା ଝୁରି ମଲମଲାସି କେତେ ଗୋ, ମଲମଲାସି କେତେ। ପାଣିରୁ ତ କାଢି ଦେଲେ ରହ ତୁ ପରି ଗୋ, ରହ ତୁ ପରି। ପୁଣି ରୁଚି ଦିଅ କହ ଚହରାଇ ଗୋ, କେଶ ଚହରାଇ। ରୁଚି ପୁତ୍ର ଶ୍ରବଣର କଥା ତଥ୍ୟ ମୂଳ ଗୋ, କଥା ତଥ୍ୟ ମୂଳ। ଭୋଗା ଭୋଗ କରେ ପ୍ରାଣୀ ପୂର୍ବଜିତ ଫଳ ଯେ, ପୂର୍ବଜିତ ଫଳ। ସେ ଶ୍ରବଣ କୁମାର ପୂର୍ବ ଜନ୍ମରେ କାଇଁ ପାପ କରିଥିଲା ଯେ ଆଜି ସ୍ୱର୍ଘାତରେ ମରିଛି। ଆଗ ସତ୍ୟ ଯୁଗର କଥା ଶୁଣ ସେ ପୁତ୍ରର ଲୋ, ଶୁଣ ସେ ପୁତ୍ରର। ଏକାନ୍ତ କାନନେ ଜନ୍ମ ହୋଇନ ସବର ଯେ, ହୋଇନ ସବର। କାହିଁକି ପିଲା? ଆଗ ଏକ ଦିନର ଘଟଣା ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ। କାନନକୁ ଗଲା ପକ୍ଷୀ ମାରିବାର ପାଇଁ ଗୋ, ମାରିବାର ପାଇଁ। ପିଲା, ଇ ସମୟରେ କାହିଁକି ଆଗ କ୍ରୌଞ୍ଚ ପକ୍ଷୀ ଛୁଆ ଥୋଇ ବସାରେ ଲୋ, ଥୋଇତା ବସାରେ। ଏ ଅରଣ୍ୟେ ଯାଇଛି ପକ୍ଷୀ ଖାଦ୍ୟ ଲାଳସାରେ ଗୋ, ଖାଦ୍ୟ ଲାଳସାରେ। ପିଲା, କ୍ରୌଞ୍ଚ ପକ୍ଷୀ କାଁ କରୁଛେ? ଛୁଆକେ ଛାଡ଼ିକି ଖାଦ୍ୟ ଖୋଜିବାକେ ଯାଇଛେ ଜଙ୍ଗଲ ଭିତରକେ। ଛୁଆ କାଁ କରୁଛେ? ଆଗ ଛିଟା ଶବଦ କାନ୍ଦୁଛି ବୃକ୍ଷର ଉପର ଲୋ, ବୃକ୍ଷର ଉପର। ସେ ସମୟ ସେ ସ୍ଥାନରେ ମିଳିଲା ଶବର ଗୋ, ମିଳିଲା ଶବର। ପିଲା, ସେ ଗଛକେ ଯେତେବେଳେ ଶବର ଅମରି ଯାଇଛି, କାଁ କରୁଛେ ଶବର? ଆଗ ତୀକ୍ଷ୍ଣ ଶର ଖୋଜିର ଶ୍ରବଣ ଛାଡ଼ି ଦେଲା ଲୋ, ଶବର ଛାଡ଼ି ଦେଲା। ତାର ପାଟି ଦାନ୍ତେ ପକ୍ଷୀ ଝଡ଼ି ନ ପଡ଼ିଲା ଯେ, ଝଡ଼ି ନ ପଡ଼ିଲା। ତଳେ ଲୋ ପଡୁଛି।
ବୋଇଲାରେ ନରାଧମ କେଡ଼େ କର୍ମ କଲୁ ରେ, କେଡ଼େ କର୍ମ କଲୁ। ନିର୍ଦ୍ଦୋଷୀ ବାଳକକୁ କାହା ବିନାଶିଲୁ ରେ, କାହା ବିନାଶିଲୁ। ପିଲା ଯଦି ପୁଅଟା ମରି ଯାଇଛେ, ତାର ମାକୁ ବାଧା ଦେବା କି ନାଇଁ ଦିଆ?
ବାଧା ଦେବା ପିଲା।
ତାର ମା କାଁ ବୋଲଛେ? ଆଗ ତା ପ୍ରାଣ ସରିବ ଦେଖି ବାଳକ କଷଣ ଲୋ, ବାଳକ କଷଣ। ଏହି କଥା ଦେଖି ଅଭିଶାପ ଘେନ ଗୋ, ଅଭିଶାପ ଘେନ। ତ୍ରେତୟା ଯୁଗେ ନଦୀ ତୀର ଗୋ, ନଦୀ ତୀର। ଋଷି ପୁତ୍ର ହୋଇ ଜନ୍ମ ହେବୁ କୁଳାଙ୍ଗାରରେ, ହେବୁ କୁଳାଙ୍ଗାର। ଋଷି ପୁତ୍ର ହୋଇ ଜନ୍ମ ହେବୁ କୁଳାଙ୍ଗାରରେ, ହେବୁ କୁଳାଙ୍ଗାର। ଜଳ ନେଇ ଯାଇଥିବୁ ସରୋବର ତୀର ଲୋ, ସରୋବର ତୀର। ଅକସ୍ମାତ ଜଳାଘାତ ପ୍ରାଣ ଯିବ ତୋରରେ, ପ୍ରାଣ ଯିବ ତୋର। ଅଭିଶାପ ପାଇଥିବ କ୍ରୌଞ୍ଚ ପକ୍ଷୀରେ, କ୍ରୌଞ୍ଚ ପକ୍ଷୀର। ନବରଥୀ ହୋଇଥିଲା ଶ୍ରବଣ କୁମାର ରେ, ଶ୍ରବଣ କୁମାର। ଧନ ଦେଖ ପ୍ରମାଣ, ରାମାୟଣ ଖୋଜ କ୍ଷେତ୍ର ମଜନ। ବାସି ଗୁଡ଼ାଖୁ ପଲାମର ପାଖୁ, ପାତ୍ରା ମାଳରେ କର ମାଖୁ। ଶୁକ୍ଲା ସାରୁ ଲାଜେ ନା ମରୁ, ଏ ଲାଜେ ପଳାନା ପା ହାତିଆରୁ ନାଚିଲା ଘରେ।
ର ର ଘର ନାଚମି।
ହଁ।
ନାଚ ଟିକେ ହେଲେ ଦେଖମା ହେଲେ।
ଆରେ ବାବୁଜୀ।
ହେଲା କି ନାଇଁ? ବାଧ୍ୟ।